କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ବହି ବର୍ତ୍ତମାନ ପାଇଁ ଏଇଠି ଉପଲବ୍ଧ ସବୁ ରହିଛି।
ତାର ଷ୍ଟୁଡେଣ୍ଟ ଆସୁଛନ୍ତି, ତାପରେ ଆମର ବୟସ୍କ ବ୍ୟକ୍ତି ବିଶେଷ ଆସୁଛନ୍ତି। ତାପରେ ଏଇ ଯେଉଁ ମୋବାଇଲ ହେଇଗଲା, ତାର ପ୍ରସାର ବେଶୀ ମାନେ କମିଯାଇଛି, ମାନେ ପାଠ୍ୟପୁସ୍ତକର। କିନ୍ତୁ ଯାହାହେଲେ ଚାଲିଛି ମେଳା।
ଚାଣକ୍ୟ ନୀତି ଏ ବହିର ନାଁ। ଚାଣକ୍ୟଙ୍କର ଏଇଟା ଗୋଟେ କାଫି ସୁନ୍ଦର ବହି। ଏଇଟା ଚାଣକ୍ୟଙ୍କର ସବୁ ନୀତିବାଣୀ ଆ ଦେହରେ ଲେଖା ହେଇଛି। APJ Abdul କଲାମଙ୍କର ଏଇଟା ଗୋଟେ ବହି, ୱିଙ୍ଗସ୍ ଅଫ୍ ଫାୟାର। ଏଇଟା ଗୋଟେ ବହୁତ ବଢ଼ିଆ ବହି ଅବଦୁଲ କଲାମଙ୍କର।
ଷ୍ଟଲ ମଧ୍ୟରେ ମାଛରଙ୍କା,
बंगाल से।
ବେଙ୍ଗଲୀ।
ମା ତାରିଣୀ, ରାଜସ୍ଥାନ ଗଣେଶ ଚୂଡ଼ାଲ।
और किताब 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 खरीदे कि नहीं?
अभी कुछ खरीदा नहीं।
ଜୟ ଜଗନ୍ନାଥ ସାଙ୍ଗମାନେ, କଲ୍ୟାଣ ଓଡ଼ିଆ ଭ୍ଲଗ୍ସ ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, କଳିଙ୍ଗ ବୁକ୍ ଫେୟାର 2023ର ମୁଖ୍ୟ ଫାଟକ ସମ୍ମୁଖରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଏ କଳିଙ୍ଗ ବୁକ୍ ଫେୟାର ପ୍ରତିବର୍ଷ ଭୁବନେଶ୍ୱରରେ ପଡ଼େ। ଆଜି ଆମେ କଳିଙ୍ଗ ବୁକ୍ ଫେୟାର ବୁଲିବା, ଦେଖିବା ଡିଫରେଣ୍ଟ ଷ୍ଟଲ୍ରେ କେମିତି ଡିଫରେଣ୍ଟ ଡିଫରେଣ୍ଟ ବହି ସବୁ ମିଳୁଛି ଆଉ ସେ ବହି ସବୁ କେତେ ପ୍ରାଇସ୍ରେ ବିକ୍ରି କରାଯାଉଛି। ତା ସହିତ କଳିଙ୍ଗ ବୁକ୍ ଫେୟାର 2023ରେ ଜନସନ ସମାଗମ କେମିତି ରହିଛି, ଏ ସବୁ ଗୁଡ଼ାକ ଆଜି ଆମେ ଦେଖିବା ଆଉ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। 26ତମ କଳିଙ୍ଗ ବୁକ୍ ଫେୟାର 2023ର ଏଇଠି ରହିଛି ମୁଖ୍ୟ ଫାଟକ। ଏଇ ସାଇଡ଼୍ରେ ତାଙ୍କ ଅଫିସଟା ରହିଛି। ଏଇଟା ହେଉଛି ତାଙ୍କ ମେନ୍ ଗେଟ୍ଟା। ଆମେ ଏବେ ଭିତରକୁ ଯିବା ଆଉ ଦେଖିବା ବୁକ୍ ଫେୟାର କେମିତି ଚାଲିଛି। ଏଇଠି ତାଙ୍କର ମୁଖ୍ୟ କାର୍ଯ୍ୟାଳୟଟି ରହିଛି। ଏଇଠି ତାଙ୍କର ଗୋଟେ ସ୍ମୃତି ସ୍ମାରକୀ ମଞ୍ଚ ମଧ୍ୟ ହେଇଛି, ପୂର୍ଣ୍ଣେନ୍ଦୁ ମିଶ୍ର ସ୍ମୃତି ସ୍ମାରକୀ ମଞ୍ଚ। କାଫି ଗୁଡ଼େ ଷ୍ଟଲ୍ ପଡ଼ିଛି ଏଠି। ବହୁତ ସାରା ବୁକ୍ ଷ୍ଟଲ୍ ଅଛି। ପୁରା ଏମୁଣ୍ଡରୁ ଲଗେଇକି ଏମିତି ପୁରା ସେ ମୁଣ୍ଡ ଯାଏଁ ପୁରା ସବୁ ଯାକ ବୁକ୍ ଷ୍ଟଲ୍ ରହିଛି। ଜ୍ଞାନଯୁଗ ପବ୍ଲିକେସନ୍ସର ଏଇଟା ଷ୍ଟଲ୍ ରହିଛି। ବିଭିନ୍ନ ପ୍ରକାରର ବହି ବର୍ତ୍ତମାନ ପାଇଁ ଏଇ ଷ୍ଟଲ୍ ମାନଙ୍କରେ ସବୁ ଉପଲବ୍ଧ ରହିଛି। ସେ ଗପ ବହିଠୁ ଆରମ୍ଭ କରିକି ପିଲାଙ୍କ ପାଠ୍ୟପୁସ୍ତକ ସହିତ ଗୀତା, ଭାଗବତ, ସବୁ ପ୍ରକାର ବହି ଏହି ଷ୍ଟଲ୍ ଗୁଡ଼ାକରେ ସବୁ ବର୍ତ୍ତମାନ ପାଇଁ ଉପଲବ୍ଧ ରହିଛି।
ମୁଁ କହିଲି ସେ ବାହାରିକି ଆସିଛି, ଫୋନ୍ କରୁଥିଲି, କହିଲା ହଁ ଯାଇଛି, ବାହାରେ ଅଛି।
ତ ସେୟା କହିଦେଇଛି, ମୁଁ ସେୟା କହିଦେଇଛି। ମୁଁ ସେ ଯିବେ ହେରି, ଅଜୟ ସାର୍ ବସିକି ଅଛନ୍ତି।
ଏଥେନା ବୁକ୍ସ। ବିଭିନ୍ନ ପ୍ରକାର ଗପ ବହି, ପାଠ୍ୟପୁସ୍ତକ, ତା ସହିତ ଗୀତା, ଭାଗବତ, ସବୁ ପ୍ରକାର A to Z ବହି ବର୍ତ୍ତମାନ ପାଇଁ ଆଭେଲେବୁଲ୍ ରହିଛି। ଏଠି ସାର୍ ଅଛନ୍ତି। ଆମେ ସାର୍ଙ୍କଠୁ ପଚାରିକି ଆଜି ବୁଝିବା ଯେ ବର୍ତ୍ତମାନ ପାଇଁ କ'ଣ କ'ଣ ବହି, କେମିତି ଡିଫରେଣ୍ଟ ବହି ଆଭେଲେବୁଲ୍ ହେଉଛି, କ'ଣ ପ୍ରାଇସ୍ କେମିତି କ'ଣ ରହୁଛି, କେଉଁ ବର୍ଗର ଲୋକ ସବୁ ବେଶୀ ଆସୁଛନ୍ତି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, କେଉଁ ବର୍ଗର ଲୋକ ଯେଉଁ ବେଶୀ ଆସୁଛନ୍ତି ବୁକ୍ ଫେୟାରକୁ, ସେ ବିଷୟରେ ଆମେ ଜାଣିବା। ସାର୍, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସାର୍, ଷ୍ଟୁଡେଣ୍ଟ ଆସୁଛନ୍ତି, ତାପରେ ଆମର ବୟସ୍କ ବ୍ୟକ୍ତି ବିଶେଷ ଆସୁଛନ୍ତି। ତାପରେ ଏ ଯେଉଁ ମୋବାଇଲ ହେଇଗଲା, ତାର ପ୍ରସାର ବେଶୀ ମାନେ କମିଯାଇଛି, ମାନେ ପାଠ୍ୟପୁସ୍ତକର। କିନ୍ତୁ ଯାହାହେଲେ ଚାଲିଛି ତ ମେଳା।
ବର୍ତ୍ତମାନ ଯେହେତୁ ଡିଜିଟାଲ ଦୁନିଆ, ମୋବାଇଲ ଦୁନିଆ ହେଇଗଲା, ବର୍ତ୍ତମାନ ପାଇଁ ପାଠ୍ୟପୁସ୍ତକର ଟିକେ ଚାହିଦା କମି ଯାଇଛି।
ଚାହିଦା କମିଛି ସାର୍। ସାର୍।
କିନ୍ତୁ ତଥାପି ଲୋକଙ୍କର କିଛି ସମାଗମ ରହିଛି।
ଆଗ୍ରହ ହଁ ସାର୍।
ତା ଭିତରେ ବୟସ୍କ ଲୋକଙ୍କର ସମାଗମ ବେଶୀ ରହିଛି।
ବେଶୀ ରହିଛି। ଆଉ ତାପରେ ସ୍କୁଲ ପିଲାମାନେ, ସ୍କୁଲ କଲେଜ ପିଲା।
ସ୍କୁଲ କଲେଜ ପିଲାମାନେ ବି ଆସୁଛନ୍ତି।
ଆସୁଛନ୍ତି। ଯଦିଓ ନ କିଣୁଛନ୍ତି, ତାହେଲେ ବୁଲିବା ପାଇଁ ବି ଆସୁଛନ୍ତି, ମେଳା ବୁଲିବା ପାଇଁ।
ନ କିଣିଲେ ମଧ୍ୟ ବୁଲିକି ବିଭିନ୍ନ ପ୍ରକାର ବହି ସେମାନେ ଦେଖୁଛନ୍ତି।
ବହି ଦେଖୁଛନ୍ତି।
ବର୍ତ୍ତମାନ ବହି ସବୁ କ'ଣ ଆଭେଲେବୁଲ ରହିଛି ସବୁ?
ସାର୍, ନାଟକ ରହିଛି, ପିଲାଙ୍କ ଜାଣିବା କଥା ବି ରହିଛି, ତାପରେ ଆମର ଐତିହାସିକ ଉପରେ, ହଁ, ବର୍ତ୍ତମାନ
ହିଷ୍ଟୋରିକାଲ ବୁକ୍ସ ଆଉ ଗୀତା, ଭାଗବତ, ପାଠ୍ୟପୁସ୍ତକ, ଏ ସବୁ ଗୁଡାକ ମିଶିକି ରହୁଛି।
ହଁ, ହଁ। ଆଜ୍ଞା।
ଆଚ୍ଛା, ପ୍ରାଇସ୍ କ'ଣ କେମିତି ସବୁ ରହୁଛି ବହିର? ଡିସକାଉଣ୍ଟ କେମିତି କ'ଣ ଦଉଛନ୍ତି?
ଡିସକାଉଣ୍ଟ 20ରୁ 30% ଦିଆଯାଉଛି ସାର୍।
ଯାହା ପ୍ରିଣ୍ଟ ମୂଲ୍ୟ ରହୁଛି, ତାର 20ରୁ 30% ଡିସକାଉଣ୍ଟରେ ଆପଣ ଦଉଛନ୍ତି ନା?
ଆଜ୍ଞା।
ଯାହା ହଉ, ସାର୍ଙ୍କଠୁ ବହୁତ ଗୁଡ଼ାଏ ତଥ୍ୟ ଆମେ ଜାଣିବାକୁ ପାଇଲୁ। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ବହି ବର୍ତ୍ତମାନ ପାଇଁ ଏଇଠି ଉପଲବ୍ଧ ସବୁ ରହିଛି। ଡକ୍ଟର କନକ ମଞ୍ଜରୀ ପଟ୍ଟନାୟକ, ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ମଧ୍ୟ କିଛି ବହି ଏଠାରେ ରହିଛି।
ଆଜ୍ଞା, ରାଜକିଶୋର ଦାସ ତାଙ୍କ ବହି ବି ଅଛି।
ବିଭିନ୍ନ ପ୍ରକାରର ବହି ସବୁ ଦେଖିବାକୁ ପାଇବେ। ବର୍ତ୍ତମାନ ବହିର ଚାହିଦା କମି ଯାଇଥିଲେ ବି ପ୍ରତିବର୍ଷ ଆମର ଏଇ ପୁସ୍ତକ ମେଳାଟି ଏଠାରେ ପଡ଼ୁଛି। ସଂସ୍ଥା ବଞ୍ଚିକି ରହିଛି, ସେତିକି ବଡ଼ କଥା। ବର୍ତ୍ତମାନ ଡିଜିଟାଲ ଦୁନିଆରେ ସମସ୍ତଙ୍କ ହାତରେ ମୋବାଇଲ ଥିବାରୁ ବହିର ଚାହିଦା କମିଗଲାଣି। ଏଇଟା ରହିଛି ଗୋଟେ ୟୁଜ୍ଡ ବୁକ୍ ଷ୍ଟୋର। ଏଟା ରହିଛି ସନ୍ତୋଷ ବୁକ୍ ହାଉସ୍। ଟିକେ ଭିତରକୁ ଯାଇ ଦେଖିବା।
ଛୋଟ ପିଲାଙ୍କର ବହି ଗୁଡ଼ିକ ଏଠି ଅଛି। ଚାଣକ୍ୟ ନୀତି ଏ ବହିର ନାଁ। ଚାଣକ୍ୟଙ୍କର ଏଇଟା ଗୋଟେ କାଫି ସୁନ୍ଦର ବହି। ଏଇଟା ଚାଣକ୍ୟଙ୍କର ସବୁ ନୀତିବାଣୀ ଆ ଦେହରେ ଲେଖା ହେଇଛି। APJ Abdul କଲାମଙ୍କର ଏଇଟା ଗୋଟେ ବହି, ୱିଙ୍ଗସ୍ ଅଫ୍ ଫାୟାର। ଏଇଟା ଗୋଟେ ବହୁତ ବଢ଼ିଆ ବହି ଅବଦୁଲ କଲାମଙ୍କର। ଏଠି ରହିଛି ଗୋଟେ ଆଇନଷ୍ଟାଇନଙ୍କର ବହି। କେତେ ଗୁଡ଼ାଏ ଷ୍ଟଲ୍ ଦେଖିପାରୁଥିବେ, ଏମୁଣ୍ଡରୁ ଲଗେଇକିରି ପୁରା ଏମିତି ବୁଲେଇକି ପୁରା ପୁରା ସେମୁଣ୍ଡ ଯାଏଁ ଲାଗିଛି। ବହୁତ ସାରା ବୁକ୍ ଷ୍ଟଲ୍ ପଡ଼ିଛି। ଏଇଟା ଭୁବନେଶ୍ୱରର ସବୁଠୁ ବଡ଼ ପୁସ୍ତକ ମେଳା।
ହଉ, ଠିକ ଅଛି, ମୁଁ ଅଛି ଆଉ। ମୁଁ ବି ବୁକ୍ ଫେୟାର ବୁଲୁଛି ଆଉ ହେଲା।
ଛୁଆଙ୍କର ସବୁ ବର୍ଣ୍ଣବୋଧ, ABCD ପଢ଼ିବା ପାଇଁ ଷ୍ଟୋରି ବୁକ୍ସ, ସବୁ ପ୍ରକାର ବହି ମିଶେଇକିରି ଅଛି। ଆଉ ଏଠି ପୁଣି ଚାଣକ୍ୟଙ୍କର ନୀତିବାଣୀ ବହି ଗୋଟେ। ବହିର ଡିମାଣ୍ଡ କମିଥିଲେ ବି ପୁସ୍ତକ ମେଳାରେ କାଫି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଇଟା ଗୋଟେ ଭଲ ବହି, English grammar and composition. English grammar correction ପାଇଁ ବଢ଼ିଆ ବହିଟା ଏଇଟା।
ରେନନ୍ ମାର୍ଟିନ।
ଆଜ୍ଞା?
ରେନନ୍ ମାର୍ଟିନ।
ହଁ।
ହ୍ୟାଲୋ।
ସାହିତ୍ୟ ଚର୍ଚ୍ଚା।
ନାଇଁ, କନିକା ସାହିତ୍ୟ ଚର୍ଚ୍ଚା ମାଗାଜିନ୍ ଅଛି, କନିକା।
ସାହିତ୍ୟ ଚର୍ଚ୍ଚା ମାଗାଜିନ୍ ଅଛି, କନିକା ନାଇଁ କି?
କନିକା ବହି।
କନିକା ବହି, ଆଚ୍ଛା। କାଫି ସାରା ବହି ସବୁ କଲେକ୍ସନ୍, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରହିଛି।
ହ୍ୟାଲୋ। ୨୬ତମ କଳିଙ୍ଗ ପୁସ୍ତକ ମେଳାର ଆଜି ହେଉଛି ନବମ ସନ୍ଧ୍ୟା।
ହରିବଂଶ।
ଆଜି ସନ୍ଧ୍ୟାର ବିଶେଷ ଆକର୍ଷଣ ପୂର୍ଣ୍ଣେନ୍ଦୁ ମିଶ୍ର ସ୍ମୃତି ସାରଥୀ ସାରସ୍ୱତ ସମ୍ମାନ ପ୍ରଦାନ ସମାରୋହ, ଯେଉଁଥିରେ କି ଆମର ଆଜି ମୁଖ୍ୟ ଅତିଥି ରୂପେ ଆମ ଗହଣରେ ଉପସ୍ଥିତ ରହିବେ ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ତା ସହ ବିଶିଷ୍ଟ ଲେଖକ, କେନ୍ଦ୍ର ସାହିତ୍ୟ ସାରସ୍ୱତ ସମାରୋହରେ ଉପସ୍ଥିତ ରହିବେ। ଧନ୍ୟବାଦ।
ଗୀତା ଭାଗବତଠୁ ଆରମ୍ଭ କରି କ୍ୟାଲେଣ୍ଡର ସବୁ ଗୁଡ଼ାକ ବିକ୍ରି କରାଯାଉଛି। ଏଟା ରହିଛି ଏକେ ମିଶ୍ର ଏଜେନ୍ସି, ଗୋଟେ ଫେମସ୍ ବୁକ୍ ଏଜେନ୍ସି। ଭିତରକୁ ଟିକେ ଯିବା, ଦେଖିବା କ'ଣ କେମିତି କଲେକ୍ସନ୍ ଆଭେଲେବୁଲ୍ ରହିଛି।
ଶୁଭ ଅପରାହ୍ନ। ୨୬ତମ କଳିଙ୍ଗ ପୁସ୍ତକ ମେଳାର ଏହି ନବମ ଅପରାହ୍ନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ପାଠକ, ଛାତ୍ରଛାତ୍ରୀ, ଲେଖକ ତଥା ସୁହୃଦମାନେ ଆମ ଏହି ମେଳା ପରିସରରେ ପହଞ୍ଚି ଆମକୁ ଉତ୍ସାହିତ କରିଛନ୍ତି ଏବଂ ମେଳାକୁ ସରସ ସୁନ୍ଦର କରିବାରେ ଯେଉଁ ସହଯୋଗ କରିଛନ୍ତି, ମେଳା କମିଟି ତରଫରୁ ଆମେ ଆପଣଙ୍କ ନିକଟରେ ଋଣୀ।
ଅକ୍ସଫୋର୍ଡ ଡିକ୍ସନାରୀ ଗୁଡ଼ା ଥୁଆ ହେଇଛି। ବହୁତ ଗୁଡ଼ାଏ ଇଂଲିଶ ଡିକ୍ସନାରୀ ଥୁଆ ହେଇଛି।
ଆମ ଏଇ ମେଳାରେ ଯେଉଁ ପ୍ରକାଶକ ବିତରକ ବନ୍ଧୁମାନେ ଆମ ସହ ସହଯୋଗ କରିଛନ୍ତି, ପ୍ରଥମେ ଜ୍ଞାନଯୁଗ ପବ୍ଲିକେସନ, ଓଡ଼ିଶାର ନାମୀ ଦାମୀ ପ୍ରକାଶକ ବା ବିତରକ ସଂସ୍ଥା, ଖ୍ୟାତି ଅର୍ଜନ କରିଥିବା କାବ୍ୟଲୋକ ପ୍ରକାଶନୀ,
ବହୁତ ଗୁଡ଼ାଏ କଲେକ୍ସନ୍, କାଫି ସାରା ବହି ଏକେ ମିଶ୍ର ଏଜେନ୍ସିର ଯେଉଁ ଷ୍ଟଲ୍ଟି ରହିଛି, ତା ଭିତରେ ରହିଛି।
ରଚନା ବୁକ୍ସ, ଭୁବନେଶ୍ୱର ଲୋକମାନେ ଭୁବନେଶ୍ୱର ବାହାରେ ଏବଂ ବିଭିନ୍ନ ଅଞ୍ଚଳର ପାଠକ ଲେଖକଙ୍କୁ ଏକାଠି କରିବାର ଏକ ମାଧ୍ୟମ ରଚନା ବୁକ୍ସ, ସନ୍ତୋଷ ବୁକ୍ ହାଉସ୍, କାହାଣୀ ପବ୍ଲିକେସନ, କଟକର ଚିରକୃତଜ୍ଞ। ଚିତ୍ରୋତ୍ପଳା ପ୍ରକାଶନୀ, ଅନେକ ପୁରୁଣା ପ୍ରକାଶନୀ ସଂସ୍ଥାଙ୍କ ମଧ୍ୟରେ ଅନ୍ୟତମ ଚିତ୍ରୋତ୍ପଳା ପ୍ରକାଶନୀ। କେବଳ ସାଲେପୁର ନୁହନ୍ତି, ସେ ସମଗ୍ର ଓଡ଼ିଶାରେ ନିଜର ନାଁକୁ ବେଶ ପରିଚିତ କରାଇ ପାରିଛନ୍ତି। କନିକା ବୁକ୍ ହାଉସ୍, ନାଁ କନିକା ହେଇପାରେ, କିନ୍ତୁ ପୁସ୍ତକ ପ୍ରକାଶ ଏବଂ ପୁସ୍ତକ ବିକ୍ରୟରେ ନିଜର କିଛି ଖ୍ୟାତି ଅର୍ଜନ କରିଛନ୍ତି କନିକା ପ୍ରକାଶନୀ। ସାଲୁଇନ, ମହାନ୍ତି ବୁକ୍ ଷ୍ଟୋର, ଏକେ ମିଶ୍ର, ଯାହାକି ଓଡ଼ିଶାର ନାମୀ ଦାମୀ ପ୍ରକାଶକ ବା ବିତରକମାନଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନରେ ଅଛନ୍ତି, ସେ ହେଉଛନ୍ତି ଏକେ ମିଶ୍ର ଏଜେନ୍ସି। ଏନସିଇଆରଟି, ଭାରତ ସରକାରଙ୍କ ଏହି ସଂସ୍ଥା ଆମ ସହ ପ୍ରତିବର୍ଷ ମେଳାରେ ସହଯୋଗ କରନ୍ତି। PCI publication, Oxford and BK publication, ଆଧ୍ୟାତ୍ମିକତାର ସଂଯୋଗ ସୂତ୍ର ରକ୍ଷା କରିଛନ୍ତି ଯୁବ ସାହିତ୍ୟ କେନ୍ଦ୍ର।
ସାନ ଭାଇ, କ'ଣ ବହି ଫହି କିଣିଲଣି ନା ନାଇଁ?
ଏହାପରେ ଯୁଗ ଷ୍ଟଲ ମଧ୍ୟରେ
हम बंगाल से हैं।
हाँ, बंगाली।
ମାଛରଙ୍କା, ମା ତାରିଣୀ,
हाँ।
और किताब विताब किताब विताब खरीदे कि नहीं?
ରାଜସ୍ଥାନ ଆଚାର ଓ ଗଣେଶ ଚୂରନ,
अभी कुछ खरीदा नहीं, सब देख रहे हैं, बाकी सब एक जगह रखे हैं, बाद में खरीदेंगे।
अच्छा। अच्छा, ठीक है।
କମଳା ପ୍ରକାଶନୀ କନ୍ଧମାଳ, ଦେଶୀୟ ବିଭିନ୍ନ ଔଷଧୀୟ ଜଡ଼ିବୁଟି ସହ ଏବଂ ବାବୁଲି health care,
Harper Collins publishers.
ଔଷଧୀୟ ଗହମ ଘାସ, Mohan enterprises, Jay BN Infographics, acupressure, IS academy, Bajirao IS academy ଏବଂ ବାଣୀ ଦୁଇ ଶିକ୍ଷାନୁଷ୍ଠାନ ଆମ ସହ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି।
ମେଳାର ନବମ ସନ୍ଧ୍ୟା ଆମର।
ଏଇଟା ରହିଛି ଅଷ୍ଟ୍ରିଚ୍ କୋଲକାତା ଏ ଷ୍ଟଲଟା।
ଛତିଶଗଡ଼ର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଏବଂ ଏ ବର୍ଷର କଳିଙ୍ଗ ପୁସ୍ତକ ମେଳାର ପୂର୍ଣ୍ଣେନ୍ଦୁ ମିଶ୍ର ସ୍ମୃତି ସ୍ମାରକୀ ପୁରସ୍କାର ବା ସାହିତ୍ୟ ଚୟନ, ଯେଉଁମାନେ ସାହିତ୍ୟର ବିଭିନ୍ନ ବିଭାଗରେ ଚୟନ ହୋଇଛନ୍ତି, ସେମାନେ ହେଲେ ସ୍ୱତନ୍ତ୍ର ଚୟନ ପୁସ୍ତକରେ ନୃସିଂହ ଚରଣ ବେହେରା, କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର, ତାଙ୍କର ପୁସ୍ତକ ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ। ଗଳ୍ପରେ ମାଧବ ପଟେଲ, ସୁଦୂର ଝାରସୁଗୁଡ଼ାର, ତାଙ୍କର ଗଳ୍ପ ପୁସ୍ତକ ଅସୁନ୍ଦରୀ ବାଘୁଣୀ ଓ ଅନ୍ୟାନ୍ୟ ଗଳ୍ପ। ଗଳ୍ପ ପୁସ୍ତକରେ ଯୁଗ୍ମ ଭାବରେ ପାଇଲେ ଲକ୍ଷ୍ମୀ ଚାନ୍ଦ, ତାଙ୍କର ଗଳ୍ପ ପୁସ୍ତକ ଅକଡ଼। ଶିଶୁ ସାହିତ୍ୟରେ ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ, ରଶ୍ମି ମିଶ୍ର, ତାଙ୍କର ପୁସ୍ତକ ପୂର୍ଣ୍ଣାହୁତି। କବିତାରେ ସଂଘମିତ୍ରା ଭଞ୍ଜ, ତାଙ୍କର ପୁସ୍ତକ ବୋଧିଛାୟା। କବିତାରେ ଯୁଗ୍ମ ଭାବରେ ଶାନ୍ତିଲତା ପଲାଇ, ରାଜନଗର କେନ୍ଦ୍ରାପଡ଼ା, ତାଙ୍କର ପୁସ୍ତକ କୁକୁଡ଼ାର ସ୍ୱପ୍ନ। ଅନୁବାଦରେ ନିରତି ପଟ୍ଟନାୟକ, ତାଙ୍କର ଅନୁବାଦ ରଚନା ଦରମିଆନା, ମୂଳ ରଚନା ସୁଭାଷ ଆତି ଯୋଗ୍ୟ ବିବେଚିତ ହୋଇଛନ୍ତି। ନାଟକରେ ପ୍ରମୋଦ କୁମାର ଜେନା, ତାଙ୍କର ପୁସ୍ତକ ଚୌକ ଦୀପ। ପ୍ରବନ୍ଧରେ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ, ତାଙ୍କର ପୁସ୍ତକ ଆମ ସଂସ୍କୃତି ଓ ଆମ ଜୀବନ। ଧର୍ମ ସାହିତ୍ୟରେ ଏବର୍ଷ କଳିଙ୍ଗ ପୁସ୍ତକ ମେଳା ପୁରସ୍କାର ପାଇବା ପାଇଁ ଲୋକନାଥ ବେହେରା ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କର ସୃଷ୍ଟି ବୃହତ ଯୁଗ ଦର୍ପଣ। ବିଜ୍ଞାନ ସାହିତ୍ୟରେ ଜ୍ୟୋତ୍ସ୍ନା ମହାପାତ୍ର ପହଞ୍ଚି
ପୁରୋହିତ ପାଠ ଯୋଉ
ଆମକୁ ସେମାନଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଆମେ ନିବେଦନ ରଖୁଛୁ।
ଆଜ୍ଞା, ଶୁଣନ୍ତୁ।
ନମସ୍କାର।
ଯୋଉ ପୁରୋହିତ ମନ୍ତ୍ର ପଢିକି ଯୋଉ ପୂଜା କରୁଛନ୍ତି, ତାର ଅର୍ଥ ବହି ଦରକାର। ସେ ମନ୍ତ୍ରର ଅର୍ଥ ଅଛି, ଆମେ ସମସ୍ତେ ଜାଣିପାରୁନେ।
ଅର୍ଥ ଅଛି, ଆମର କର୍ମକାଣ୍ଡ ଭେସ୍ତି।
ତଳେ ମଧ୍ୟ ଦେଖନ୍ତୁ କେତେ ଗୁଡ଼ାଏ ବହି ସବୁ ବିକ୍ରି ପାଇଁ ରଖାଯାଇଛି। ଏସବୁ ସେଗୁଡ଼ା ସବୁ ରହିଛି, ୟୁଜ୍ଡ ବୁକ୍ ଗୁଡ଼ାକ ବିକ୍ରି ପାଇଁ ସବୁ ରହିଛି।
बहुत बढ़िया तेल है सर। मेला खत्म जाने के बाद आदमी सोचते रहता, फोन करता है। हाँ, अभी मेला में क्या है, आदमी का तो मूड नहीं बनता है।
ଯାହା ହଉ, ଆଜିକାଲିର ଡିଜିଟାଲାଇଜଡ ଦୁନିଆରେ ଲୋକ ବହି ଷ୍ଟଲକୁ ଆସୁଛନ୍ତି, ପୁସ୍ତକ ମେଳା ପଡ଼ିଲେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା।
କାଫି ସାରା ବହି ଆଭେଲେବୁଲ୍ ସବୁ ରହିଛି। ସବୁ ପ୍ରକାରର ବହି ବୁକ୍ ଷ୍ଟୋରରେ ବୁକ୍ ଫେୟାରରେ ଆଭେଲେବୁଲ୍ ରହିଛି।
ଏବେ ସେମାନେ ଟ୍ରେନିଂରେ କିଛି କରୁଛନ୍ତି, କିଛି କରିନାହାନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସାଇଲେଣ୍ଟ ପୁରା ରହିଯାଆନ୍ତୁ। ଆପଣଙ୍କର ଫାଇଦା ପାଇଁ ମୋର କିଛି ଫାଇଦା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। 26ତମ କଳିଙ୍ଗ ପୁସ୍ତକ ମେଳାକୁ ଆଜି ଆମେ ପୁରା ବୁଲିକି ଦେଖିଲେ, କ'ଣ କ'ଣ ବହି ସବୁ ମିଳୁଛି ଆଉ କେତେ ପ୍ରାଇସ୍ ରେଞ୍ଜରେ ମିଳୁଛି ତାହା ମଧ୍ୟ ସବୁ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।